ଓମ୍ ଶାନ୍ତି। ଆଜି 21/11/2018ର ମହାବାକ୍ୟ। ବାବା କହୁଛନ୍ତି, ମଧୁର ସନ୍ତାନଗଣ, ପବିତ୍ର ହୋଇ ଗତି ସଦ୍ଗତିର ଯୋଗ୍ୟ ହୁଅ, କାରଣ ପତିତ ଆତ୍ମା ଗତି ସଦ୍ଗତିର ଯୋଗ୍ୟ ନୁହନ୍ତି। ବର୍ତ୍ତମାନ ଅବିନାଶୀ ବାବା ତୁମକୁ ଅବିନାଶୀ ଯୋଗ୍ୟ କରୁଛନ୍ତି। ପ୍ରଶ୍ନ, ପିତାବ୍ରତା କାହାକୁ କହିବା? ସେମାନଙ୍କର ମୁଖ୍ୟ ଲକ୍ଷଣ ଶୁଣାଅ। ଉତ୍ତର, ପିତାବ୍ରତା ସେହିମାନେ ଯେଉଁମାନେ କି ବାବାଙ୍କର ଶ୍ରୀମତକୁ ସମ୍ପୂର୍ଣ୍ଣ ରୂପେ ଅନୁସରଣ କରୁଛନ୍ତି, ଅଶରୀରୀ ହେବାର ଅଭ୍ୟାସ କରୁଛନ୍ତି, ଅବ୍ୟଭିଚାରୀ ସ୍ମୃତିରେ ଅର୍ଥାତ୍ ଏକମାତ୍ର ବାବାଙ୍କ ସ୍ମୃତିରେ ରହୁଛନ୍ତି। ଏହିଭଳି ସୁପୁତ୍ର ହିଁ ପ୍ରତ୍ୟେକ କଥାର ଧାରଣା କରିପାରିବେ। ସଦାସର୍ବଦା ସେମାନଙ୍କ ବୁଦ୍ଧିରେ ସେବାର ହିଁ ବିଚାର ଚାଲିଥାଏ। ସେମାନଙ୍କର ବୁଦ୍ଧିରୂପୀ ପାତ୍ର ପବିତ୍ର ହେବାରେ ଲାଗିଥାଏ। ସେମାନେ କେବେ ହେଲେ ବାବାଙ୍କୁ ଛାଡ଼ପତ୍ର ଦେଇପାରିବେ ନାହିଁ। ଓମ୍ ଶାନ୍ତି। ପିଲାମାନେ ନିଜର ପୁରୁଷାର୍ଥର କ୍ରମ ଅନୁସାରେ ବାବାଙ୍କୁ ଧନ୍ୟବାଦ ଦେଉଛନ୍ତି। ସମସ୍ତେ ସମାନ ରୂପରେ ତ ଧନ୍ୟବାଦ ଦେଉନାହାନ୍ତି। ଯେଉଁମାନେ ସମ୍ପୂର୍ଣ୍ଣ ନିଶ୍ଚୟ ବୁଦ୍ଧି ଏବଂ ଯିଏ ଆନ୍ତରିକ ଶ୍ରଦ୍ଧାର ସହିତ ବାବାଙ୍କର ସେବାରେ ଉପସ୍ଥିତ, ସେହିମାନେ ହିଁ ହୃଦୟର ସହିତ ଧନ୍ୟବାଦ ଦେଉଛନ୍ତି ଯେ ବାବା, ସବୁ ଆପଣଙ୍କର କମାଲ, ଆମେ ତ କିଛି ଜାଣିନଥିଲୁ, ଆପଣଙ୍କ ସହିତ ମିଳନ ପାଇଁ ଆମେ ଯୋଗ୍ୟ ନଥିଲୁ। ଏହା ତ ନିଶ୍ଚିତ ଯେ ମାୟା ସମସ୍ତଙ୍କୁ ଅଯୋଗ୍ୟ କରିଦେଇଛି। ସେମାନେ ଜାଣିନାହାନ୍ତି ଯେ ସ୍ୱର୍ଗକୁ ଯିବା ପାଇଁ କିଏ ଯୋଗ୍ୟ କରାଉଛନ୍ତି ଏବଂ ନର୍କକୁ ଯିବା ପାଇଁ ଯୋଗ୍ୟ କିଏ କରୁଛି। ସେମାନେ ଭାବୁଛନ୍ତି ଯେ ଗତି ଏବଂ ସଦ୍ଗତି ଉଭୟ ପାଇଁ ବାବା ଯୋଗ୍ୟ କରାଉଛନ୍ତି, ନଚେତ୍ ସେଠାକୁ ଯିବା ପାଇଁ କେହି ବି ଯୋଗ୍ୟ ନୁହନ୍ତି। ନିଜେ ମଧ୍ୟ କହୁଛନ୍ତି ଯେ ଆମେ ପତିତ ଅଟୁ, ଏହି ଦୁନିଆ ହିଁ ପତିତ ଅଟେ। ସାଧୁ ସନ୍ଥ ଆଦି କେହି ବି ବାବାଙ୍କୁ ଜାଣିନାହାନ୍ତି। ବର୍ତ୍ତମାନ ବାବା ତୁମମାନଙ୍କୁ ନିଜର ପରିଚୟ ଦେଉଛନ୍ତି। ଏହା ଯୁକ୍ତିଯୁକ୍ତ କଥା ଯେ ବାବାଙ୍କୁ ହିଁ ଆସି ନିଜର ପରିଚୟ ଦେବାକୁ ହେବ। ବାବାଙ୍କୁ ଏଠାକୁ ଆସି ଯୋଗ୍ୟ ଏବଂ ପବିତ୍ର କରାଇବାକୁ ହେବ। ଯଦି ପରମଧାମରେ ବସି ପବିତ୍ର କରିପାରିଥାନ୍ତେ, ତେବେ ଏତେ ଅଯୋଗ୍ୟ ହୋଇଥାନ୍ତେ କାହିଁକି? ତୁମମାନଙ୍କ ଭିତରେ ବି ପୁରୁଷାର୍ଥର କ୍ରମ ଅନୁସାରେ ନିଶ୍ଚୟ ବୁଦ୍ଧି ଅଛନ୍ତି। ବାବାଙ୍କର ପରିଚୟ କିପରି ଦେବା ଉଚିତ, ଏଥିପାଇଁ ବୁଦ୍ଧି ମଧ୍ୟ ଥିବା ଦରକାର। ଶିବାୟ ନମ ମଧ୍ୟ ରହିଛି। ଏହି ମାତା ପିତା ହିଁ ସର୍ବୋଚ୍ଚ ଅଟନ୍ତି। ବ୍ରହ୍ମା, ବିଷ୍ଣୁ, ଶଙ୍କର ତ ରଚନା ଅଟନ୍ତି। ଏହାଙ୍କର ସ୍ରଷ୍ଟା ନିଶ୍ଚିତ ଭାବରେ ବାବା ହିଁ ହୋଇଥିବେ। ତେବେ ମା ମଧ୍ୟ ନିଶ୍ଚିତ ରହିବା ଦରକାର। ତେବେ ନିଶ୍ଚିତ ଭାବରେ ସମସ୍ତଙ୍କର ଈଶ୍ୱର ପିତା ତ ଜଣେ ହିଁ ଅଟନ୍ତି। ନିରାକାରଙ୍କୁ ହିଁ ଈଶ୍ୱର କୁହାଯାଉଛି। ସୃଷ୍ଟିକର୍ତ୍ତା ସର୍ବଦା ଜଣେ। ପ୍ରଥମେ ପ୍ରଥମେ ସମସ୍ତଙ୍କୁ ବାବାଙ୍କର ପରିଚୟ ଦେବାକୁ ପଡ଼ିବ। ଯୁକ୍ତିଯୁକ୍ତ ଭାବେ ବାବାଙ୍କର ପରିଚୟ କିପରି ଦିଆଯିବ, ଏହା ମଧ୍ୟ ବୁଝିବା ଦରକାର। ଭଗବାନ ହିଁ ଜ୍ଞାନର ସାଗର ଅଟନ୍ତି। ସିଏ ହିଁ ଆସି ରାଜଯୋଗ ଶିଖାଉଛନ୍ତି। ସେହି ଭଗବାନ କିଏ? ପ୍ରଥମେ ବାବାଙ୍କର ପରିଚୟ ଦେବାକୁ ହେବ। ତେବେ ବାବା ବି ନିରାକାର ଅଟନ୍ତି ଏବଂ ଆତ୍ମା ମଧ୍ୟ ନିରାକାର ଅଟେ। ଏହି ନିରାକାର ବାବା ଆସି ପିଲାମାନଙ୍କୁ ସମ୍ପତ୍ତି ଦେଉଛନ୍ତି। କାହା ଦ୍ୱାରା ତ ବୁଝାଇବେ ନା, ନଚେତ୍ ରାଜାମାନଙ୍କର ରାଜା କିପରି କରାଇବେ? ସତ୍ୟଯୁଗୀ ରାଜ୍ୟ କିଏ ସ୍ଥାପନ କରିଥିଲେ? ସ୍ୱର୍ଗର ରଚୟିତା କିଏ? ନିଶ୍ଚିତ ଭାବରେ ସ୍ୱର୍ଗର ରଚୟିତା ଈଶ୍ୱର ପିତା ହିଁ ହୋଇଥିବେ। ତେଣୁ ସିଏ ନିରାକାର ହୋଇଥିବା ଦରକାର।
ପ୍ରଥମେ ପ୍ରଥମେ ପିତାଙ୍କର ପରିଚୟ ଦେବାକୁ ପଡ଼ିଥାଏ। କୃଷ୍ଣଙ୍କୁ ଏବଂ ବ୍ରହ୍ମା ବିଷ୍ଣୁ ଶଙ୍କରଙ୍କୁ ପିତା ବୋଲି କୁହାଯିବ ନାହିଁ। ସେମାନଙ୍କୁ ମଧ୍ୟ ରଚନା କରାଯାଇଛି। ଯେବେ ସୂକ୍ଷ୍ମ ଲୋକ ନିବାସୀଙ୍କୁ ମଧ୍ୟ ରଚନା କରାଯାଉଛି, ତେଣୁ ଏମାନେ ରଚନା ଅଟନ୍ତି। ତେବେ ପୁଣି ସ୍ଥୂଳ ଲୋକ ନିବାସୀଙ୍କୁ ଭଗବାନ କିପରି କହିବା? ଦେବତାଏ ନମ ବୋଲି ମଧ୍ୟ ଗାୟନ କରାଯାଇଥାଏ। ସିଏ ହେଉଛନ୍ତି ଶିବାୟ ନମ। ଏହା ହିଁ ମୁଖ୍ୟ କଥା। ପ୍ରଦର୍ଶନୀରେ ତ ବାରମ୍ବାର ଗୋଟିଏ କଥା ବୁଝାଇବ ନାହିଁ। ଏହି କଥାକୁ ତ ଜଣ ଜଣ କରି ଭଲ ଭାବରେ ବୁଝାଇବାକୁ ପଡ଼ିବ। ତେବେ ଏହି କଥା ପ୍ରତି ସମସ୍ତଙ୍କୁ ନିଶ୍ଚୟ କରାଇବାକୁ ହେବ। ଯିଏ ବି ଆସୁଛନ୍ତି ପ୍ରଥମେ ତାଙ୍କୁ କହିବାକୁ ହେବ ଯେ ଆସନ୍ତୁ ଆମେ ଆପଣ ପିତାଙ୍କର ପରିଚୟ ଦେବୁ। ପିତାଙ୍କ ଠାରୁ ହିଁ ତୁମକୁ ସମ୍ପତ୍ତି ମିଳିବ। ଈଶ୍ୱର ପିତା ହିଁ ଗୀତାରେ ରାଜଯୋଗ ଶିଖାଉଛନ୍ତି, କୃଷ୍ଣ ଶିଖାଇ ନାହାନ୍ତି। ବାବା ହିଁ ଗୀତାର ଭଗବାନ ଅଟନ୍ତି। ଏହା ହିଁ ପ୍ରଥମ କଥା। କୃଷ୍ଣ ଭଗବାନୁବାଚ ନୁହେଁ, ରୁଦ୍ର ଭଗବାନୁବାଚ ବା ସୋମନାଥ ଶିବ ଭଗବାନୁବାଚ କୁହାଯାଇଛି। ପ୍ରଥମ ନମ୍ବର ପୂଜ୍ୟ ହିଁ ପ୍ରଥମ ନମ୍ବର ପୂଜାରୀ ହେଉଛନ୍ତି, ପୁଣି ପୂଜ୍ୟ ହେବେ। ଭକ୍ତିର ଫଳ ମଧ୍ୟ ପ୍ରଥମେ ବ୍ରହ୍ମା ବାବାଙ୍କୁ ହିଁ ମିଳିବ। ବ୍ରାହ୍ମଣ ହିଁ ପାଠ ପଢ଼ି ପୁଣି ଦେବତା ହେଉଛନ୍ତି, ଏକଥା କେଉଁଠାରେ ଲେଖାଯାଇ ନାହିଁ। ଭୀଷ୍ମ ପିତାମହ ଆଦି ଜାଣିଛନ୍ତି ନା ଯେ ଏମାନଙ୍କ ଦ୍ୱାରା ଜ୍ଞାନ ମାଡ଼ ମାରିଲା ବାଲା ଆଉ କିଏ ଅଟନ୍ତି। ଏକଥା ନିଶ୍ଚିତ ଭାବରେ ବୁଝିଯିବେ ଯେ କୌଣସି ଏକ ଶକ୍ତି ଅଛି। ବର୍ତ୍ତମାନ ମଧ୍ୟ କହୁଛନ୍ତି କୌଣସି ଶକ୍ତି ଏମାନଙ୍କୁ ଶିଖାଉଛି। ବାବା ଦେଖୁଛନ୍ତି ଏମାନେ ସମସ୍ତେ ମୋର ସନ୍ତାନ ଅଟନ୍ତି। ଏହି ଆଖି ଦ୍ୱାରା ହିଁ ଦେଖିବେ ନା। ଯେପରି ଶ୍ରାଦ୍ଧ ଖୁଆଇବା ସମୟରେ ଆତ୍ମା ଆସି ଦେଖିଥାଏ ଯେ ଇଏ ଅମୁକ ଅଟେ। ଖାଇବା ସମୟରେ ଆଖି ଆଦି ଖାଉଥିବା ଆତ୍ମା ଭଳି ହୋଇଯିବ। ଏମାନେ ଅସ୍ଥାୟୀ ଭାବେ ଶରୀରର ଆଧାର ନେଇଥାନ୍ତି। ଏହିସବୁ କଥା ଭାରତରେ ହିଁ ହୋଇଥାଏ। ପ୍ରାଚୀନ ଭାରତରେ ପ୍ରଥମେ ପ୍ରଥମେ ରାଧାକୃଷ୍ଣ ଥିଲେ। ଏମାନଙ୍କ ଜନ୍ମଦାତାଙ୍କୁ ଉଚ୍ଚ ବୋଲି ଗଣନା କରାଯାଇ ନାହିଁ। ସେମାନେ ତ ମାତା ପିତା କମ୍ ନମ୍ବର ରଖି ପାସ୍ ହୋଇଛନ୍ତି ନା। ଶ୍ରୀକୃଷ୍ଣଙ୍କ ଠାରୁ ହିଁ ମହିମା ଆରମ୍ଭ ହେଉଛି। ରାଧାକୃଷ୍ଣ ଉଭୟ ନିଜ ନିଜର ରାଜଧାନୀରେ ରହିଥାନ୍ତି। ରାଧାକୃଷ୍ଣଙ୍କର ମାତା ପିତାଙ୍କ ଠାରୁ ରାଧାକୃଷ୍ଣଙ୍କର ନାମ ଅଧିକ ବିଖ୍ୟାତ ହୋଇଥାଏ। କେତେ ଆଶ୍ଚର୍ଯ୍ୟର କଥା ନା। ତେଣୁ ଆମର ଗୁପ୍ତ ଖୁସି ରହୁଛି। ବାବା କହୁଛନ୍ତି ମୁଁ ସାଧାରଣ ଶରୀରରେ ହିଁ ଆସୁଛି। ମୋତେ ଏତେ ମାତାମାନଙ୍କର ଦାୟିତ୍ୱ ନେବାକୁ ହେବ, ସେଥିପାଇଁ ମୁଁ ସାଧାରଣ ଶରୀର ନେଉଛି। ବ୍ରହ୍ମାଙ୍କ ଦ୍ୱାରା ପାଳନା ହେଉଥିଲା, କାହିଁକି ନା ଏହା ମଧ୍ୟ ଶିବ ବାବାଙ୍କର ଭଣ୍ଡାରୀ ଅଟେ। ଅବିନାଶୀ ଜ୍ଞାନ ରତ୍ନର ଭୋଳା ଭଣ୍ଡାରୀ ମଧ୍ୟ ରହିଛି। ପୁଣି ପୋଷ୍ୟ ସନ୍ତାନମାନେ ମଧ୍ୟ ଅଛନ୍ତି। ଏମାନଙ୍କର ମଧ୍ୟ ପାଳନା ହୋଇ ଚାଲିଛି। ଏକଥା ତ ପିଲାମାନେ ହିଁ ଜାଣିବେ। ପ୍ରଥମେ ଯେବେ କାର୍ଯ୍ୟକ୍ରମ ଆରମ୍ଭ କରୁଛ ତେବେ କୁହ ଶିବ ଭଗବାନୁବାଚ। ଇଏ ସମସ୍ତଙ୍କର ରଚୟିତା ଅଟନ୍ତି। ପୁଣି ଶ୍ରୀକୃଷ୍ଣଙ୍କୁ ଜ୍ଞାନର ସାଗର ଈଶ୍ୱର ପିତା ବୋଲି କିପରି କୁହାଯାଇପାରିବ? ଏହି ଲେଖା ମଧ୍ୟ ଏଭଳି ସ୍ପଷ୍ଟ ହେବା ଉଚିତ ଯେ ପଢ଼ିବା ମାତ୍ରେ ଭଲ ଭାବରେ ବୁଦ୍ଧିରେ ରହିପାରିବ। କାହାକୁ କାହାକୁ ତ ବୁଝିବା ପାଇଁ 2-3 ବର୍ଷ ମଧ୍ୟ ଲାଗିଯାଇଥାଏ। ଭଗବାନଙ୍କୁ ତ ଆସି ଭକ୍ତିର ଫଳ ଦେବାକୁ ହେବ ନା। ବାବା ଆସି ବ୍ରହ୍ମାଙ୍କ ଦ୍ୱାରା ଏହି ଯଜ୍ଞ ରଚନା କରୁଛନ୍ତି। ବାବା ବ୍ରାହ୍ମଣମାନଙ୍କୁ ପାଠ ପଢ଼ାଇ ବ୍ରାହ୍ମଣରୁ ଦେବତା କରୁଛନ୍ତି। ପୁଣି ତ ତଳକୁ ଖସିବାର ହିଁ ଅଛି। ଏହା ବହୁତ ଶ୍ରେଷ୍ଠ ଜ୍ଞାନ ଅଟେ। ପ୍ରଥମେ ଏହି କଥା ପ୍ରମାଣ କରି କହିବାକୁ ହେବ ଯେ ଶ୍ରୀକୃଷ୍ଣ ସ୍ୱର୍ଗର ରାଜକୁମାର ଅଟନ୍ତି, ସ୍ୱର୍ଗ ସ୍ଥାପନାକାରୀ ପିତା ନୁହନ୍ତି। ତେବେ ଏହି ସର୍ବବ୍ୟାପୀର ଜ୍ଞାନ ଦ୍ୱାରା ବିଲକୁଲ ତମୋପ୍ରଧାନ ହୋଇଯାଇଛନ୍ତି। ଯିଏ ଆମକୁ ରାଜତ୍ୱ ଦେଇଥିଲେ ତାଙ୍କୁ ହିଁ ଭୁଲି ଯାଇଛନ୍ତି। କଳ୍ପ କଳ୍ପ ବାବା ଆମକୁ ରାଜ୍ୟ ଦେଉଛନ୍ତି, ପୁଣି ବାବାଙ୍କୁ ଭୁଲି ଯାଉଛୁ। ଏକଥା ଭାବିଲେ ବହୁତ ଆଶ୍ଚର୍ଯ୍ୟ ଲାଗୁଛି। ତେଣୁ ତୁମେ ସାରା ଦିନ ଖୁସିରେ ନାଚିବା ଉଚିତ। ବାବା ଆମକୁ ବିଶ୍ୱର ମାଲିକ କରୁଛନ୍ତି। ଆଚ୍ଛା, ଓମ୍ ଶାନ୍ତି। ଧାରଣା ପାଇଁ ମୁଖ୍ୟ ସାରାଂଶ। ନମ୍ବର 1, ଅବ୍ୟଭିଚାରୀ ପିତାବ୍ରତା ହୋଇ ରହିବାକୁ ହେବ। ଯୋଗ କରିବାର ସମୟକୁ ବଢ଼ାଇ ବୁଦ୍ଧିକୁ ପବିତ୍ର କରିବାକୁ ହେବ। ନମ୍ବର 2, ବାବାଙ୍କର ପରିଚୟ ଯୁକ୍ତିଯୁକ୍ତ ଭାବରେ ଦେବାର ଉପାୟ ବାହାର କରିବାକୁ ହେବ। ବିଚାର ସାଗର ମନ୍ଥନ କରି ପରମାତ୍ମା ନିରାକାର ବୋଲି ପ୍ରମାଣିତ କରିବାକୁ ହେବ। ନିଶ୍ଚୟ ବୁଦ୍ଧି ହୋଇ ସେବା କରିବାକୁ ହେବ। ବରଦାନ, ସ୍ୱ ଉନ୍ନତିର ଯଥାର୍ଥ ଚଷମା ପିନ୍ଧି ଦୃଷ୍ଟାନ୍ତ ସ୍ୱରୂପ ହୋଇ ଅବହେଳା ପଣିଆରୁ ମୁକ୍ତ ହୁଅ। ଯେଉଁ ପିଲାମାନେ ନିଜକୁ କେବଳ ବିଶାଳ ବୁଦ୍ଧିମାନ ଦୃଷ୍ଟିରେ ଯାଞ୍ଚ କରିଥାନ୍ତି, ସେମାନଙ୍କର ଚଷମା ଅବହେଳା ପଣିଆର ହୋଇଥାଏ। ସେମାନଙ୍କୁ ଏହି କଥା ଦେଖାଯାଏ ଯେ ମୁଁ ଯେତିକି ବି କରିଛି ବହୁତ କରିଛି, ମୁଁ ଏହି ଆତ୍ମାଙ୍କ ଠାରୁ ଭଲ, ଅଳ୍ପ ଅଳ୍ପ କମି ତ ନାମୀଗ୍ରାମୀ ଆତ୍ମାମାନଙ୍କ ଭିତରେ ମଧ୍ୟ ଅଛି। କିନ୍ତୁ ଯେଉଁମାନେ ନିର୍ମଳ ହୃଦୟରେ ନିଜକୁ ଯାଞ୍ଚ କରନ୍ତି, ସେମାନଙ୍କର ଚଷମା ଯଥାର୍ଥ ସ୍ୱ ଉନ୍ନତି ହେବା କାରଣରୁ ସେମାନେ କେବଳ ବାବାଙ୍କୁ ଏବଂ ନିଜକୁ ହିଁ ଦେଖିଥାନ୍ତି, ଅନ୍ୟ କାହାରିକୁ ଦେଖନ୍ତି ନାହିଁ। ମୋତେ ହିଁ ପରିବର୍ତ୍ତନ ହେବାକୁ ହେବ, ବାସ୍ ଏହି ଗୋଟିଏ ଲଗନରେ ରହିଥାନ୍ତି ଏବଂ ସେମାନେ ଅନ୍ୟମାନଙ୍କ ପାଇଁ ଦୃଷ୍ଟାନ୍ତ ସ୍ୱରୂପ ହୋଇଯାଆନ୍ତି। ସ୍ଲୋଗାନ, ହଦ ଅର୍ଥାତ୍ ସଂକୀର୍ଣ୍ଣତାକୁ ସର୍ବବଂଶ ସହିତ ସମାପ୍ତ କରିଦିଅ, ତେବେ ବେହଦ ଅର୍ଥାତ୍ ବିଶାଳ ବିଶ୍ୱର ରାଜତ୍ୱର ନିଶା ଚଢ଼ିବ। ଓମ୍ ଶାନ୍ତି।